ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 29 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଏକାଥରେ ମିଳିଲା 25,000 ଟଙ୍କା, କିନ୍ତୁ ଏଇମାନଙ୍କୁ ଟଙ୍କା ମିଳିଲାନି, ଦୁଃଖ ଖବର। ରାକ୍ଷୀ ପୂର୍ଣ୍ଣିମାରେ ଡବଲ ଖୁସି। ସୁଭଦ୍ରା ଭଉଣୀଙ୍କୁ ରାକ୍ଷୀ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ହିତାଧିକାରୀଙ୍କର ଖାତାକୁ ଆସିଲା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚମ କିସ୍ତିରେ 1,03,26,162 ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ତ ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଥିଲା, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିଛି। ଏଥିପାଇଁ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ବଡ଼ ସଭାର ଆୟୋଜନ କରାଯାଇଥିଲା। ତ ପ୍ରଥମ ଥର ପାଇଁ ଟଙ୍କା ପାଇଲେ 2 ଲକ୍ଷରୁ ଅଧିକ ମହିଳା। ଏଥର 2,21,054 ହିତାଧିକାରୀ ପ୍ରଥମ ଥର ସୁଭଦ୍ରା ଟଙ୍କା ପାଇଛନ୍ତି। ତ ଯେଉଁମାନଙ୍କୁ ପୂର୍ବରୁ ଏକାଧିକ କିସ୍ତି ବାକି ଥିଲା, ଯାଞ୍ଚ ପରେ ସେମାନଙ୍କୁ ଏକାବେଳକେ କିସ୍ତି ମିଳିଛି। ତ ପୂର୍ବରୁ ଯେଉଁମାନଙ୍କୁ କିସ୍ତି ମିଳିନଥିଲା, ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କୁ ଏକକାଳୀନ 25,000 ଟଙ୍କା ପ୍ରଦାନ କରାଯାଇଛି। ତ ଅନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତି ବାବଦରେ 5,000 ଟଙ୍କା ମିଳିଛି। ଠିକ୍ ଅଛି, କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ଏଇ ଟଙ୍କା ମିଳିନି। କ'ଣ ପାଇଁ ମିଳିନି? ଯେଉଁ ହିତାଧିକାରୀମାନେ KYC update କରିନାହାନ୍ତି କିମ୍ବା ବ୍ୟାଙ୍କ ଯାଇକି DBT ସକ୍ରିୟ କରିନାହାନ୍ତି, ସେମାନଙ୍କ ଖାତାକୁ ଯାଇନି ଟଙ୍କା। ତେଣୁ ଏଥିରେ ବ୍ୟସ୍ତ ନ ହୋଇ ନିକଟସ୍ଥ ବ୍ୟାଙ୍କକୁ ଯାଇକି KYC update କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା ଟ୍ରାନ୍ସଫର କରାଯାଇଛି। ବହୁତ ସାରା ହିତାଧିକାରୀଙ୍କୁ ଅଲରେଡ଼ି କ୍ରେଡ଼ିଟ୍ ହେଇସାରିଲାଣି। ଠିକ୍ ଅଛି, ଯଦି ଆପଣମାନଙ୍କୁ କ୍ରେଡ଼ିଟ୍ ହେଇନାହିଁ ପଇସା, ତାହେଲେ କ୍ରେଡ଼ିଟ୍ ନ ହେବାର ଦୁଇଟା କାରଣ ଅଛି। ପ୍ରଥମ କାରଣ ରହୁଛି ଆପଣଙ୍କୁ ଅଯୋଗ୍ୟ ଭାବରେ ରିଜେକ୍ଟ କରାଯାଇଛି। ସେକେଣ୍ଡ କାରଣ ରହୁଛି ଆପଣଙ୍କ ବ୍ୟାଙ୍କ ଖାତା ଯଦି ଅପଡ଼େଟ୍ ନାହିଁ ବା ବ୍ୟାଙ୍କ ଖାତାରେ DBT enable ନାହିଁ। ମୁଁ ପୂର୍ବରୁ ବହୁତ ସାରା ଭିଡ଼ିଓ ବନେଇଥିଲି ଯେ ସୁଭଦ୍ରା ଟଙ୍କା ଆସିବ, ତା ପୂର୍ବରୁ ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରନ୍ତୁ। ବହୁତ ସାରା ହିତାଧିକାରୀ କରିନାହାନ୍ତି। ତ ବ୍ୟାଙ୍କ ଖାତାରେ ଯେଉଁମାନଙ୍କର DBT enable ନାହିଁ, ବ୍ୟାଙ୍କ ଖାତା ବ୍ୟାଙ୍କକୁ ଯାଇକି DBT enable କରନ୍ତୁ। ଠିକ୍ ଅଛି, ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଯାହାଫଳରେ ପଇସା ତ ପଠା ସରିଛି, ସେଇ ଯେଉଁ ଅଟକିଥିବା ପଇସା ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବ। କୌଣସି ଟେନସନ୍ର ବିଷୟ ନାହିଁ। ତେଣୁ eKYC update କରନ୍ତୁ। ଯଦି eKYC ପାଇଁ ଆପଣଙ୍କ ପଇସା ଅଟକିଛି, ତାହେଲେ 100% ଆପଣଙ୍କୁ ମିଳିଯିବ। ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ, ସମସ୍ତଙ୍କୁ ଅନୁରୋଧ, ଷ୍ଟାଟସ୍ ଚେକ୍ କରନ୍ତୁ। ସୁଭଦ୍ରା ଅଫିସିଆଲ ୱେବସାଇଟ୍ ଖୋଲିଦେବେ, ସାଇଟ୍ରେ ତିନିଟା ଗାର ଥିବ ଏଇଭଳିଆ ଲାଗି ଲାଗି, ଥ୍ରୀ ଥ୍ରୀ ଡଟ୍। ତାପରେ କ୍ଲିକ୍ କରିବେ, ଏଠି ଆବେଦନ ସ୍ଥିତି ଅଛି। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ, ନିଜର ଆଧାର ନମ୍ବର ଦେବେ, ଲଗ୍ଇନ୍ କରିବେ। ତ ବର୍ତ୍ତମାନ ଯେହେତୁ ବହୁତ ସାରା ହିତାଧିକାରୀ ଚେକିଂ କରୁଛନ୍ତି, ଲଗ୍ଇନ୍ ହେଉନି, OTP ଆସୁନି। ତେଣୁ ଆପଣମାନେ ପରେ ଚେକ୍ କରିବେ। ଠିକ୍ ଅଛି, ତ ଚେକ୍ କରନ୍ତୁ, ଗୋଟେ ଦିନ 2 ଦିନ ଛାଡ଼ି କରନ୍ତୁ ବା ଲଗାତାର କରନ୍ତୁ, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଚେକ୍ କଲେ OTP ଆସିବ। OTP ଦେଇକି ଚେକ୍ କଲେ ସେଠି ଜଣାପଡ଼ିବ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିନି। ଯଦି ଆପଣମାନେ ଅଯୋଗ୍ୟ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଠିକ୍ ଅଛି, ରିଜେକ୍ଟ ଯଦି ହେଇଥିବ। ଯଦି ବହୁତ ସାରା ହିତାଧିକାରୀଙ୍କର ରିଜେକ୍ଟ ଲେଖିଛି, କାରଣ ଇନକମ୍ ଟ୍ୟାକ୍ସ ପାଇଁ ସେମାନଙ୍କର ଯଦି ଆନୁଆଲ୍ ଇନକମ୍ 2.5 ଲାଖରୁ ଅଧିକା, ତାହେଲେ ସେମାନଙ୍କ ନାଁକୁ କାଟି ଦିଆଯାଇଛି। ମାନେ ଧରନ୍ତୁ ସ୍ତ୍ରୀ ଲୋକ ତ ଇନକମ୍ ପ୍ରାୟତଃ ନାହିଁ। ତ ସ୍ତ୍ରୀ ଲୋକ ଯଦି ତାଙ୍କ ହଜବେଣ୍ଡ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆଉ ଆଧାର କାର୍ଡ଼ରେ ସେମାନଙ୍କର ହଜବେଣ୍ଡଙ୍କର ନାଁ ଅଛି, ତ ସେଇ କ୍ଷେତ୍ରରେ କ'ଣ ହେଇଛି ନା ସେମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିନାହିଁ। ତ ବହୁତ ସାରା ହିତାଧିକାରୀ ଆଧାର କାର୍ଡ଼ରେ ନିଜ ବାପାଙ୍କ ନାଁ ଥିଲା, ସୁଭଦ୍ରା ଟଙ୍କା ପାଉଥିଲେ। କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀଙ୍କ ନାଁ ଅପଡ଼େଟ୍ କରିଦେଇଛନ୍ତି, ତାଙ୍କ ସ୍ୱାମୀ ଯେହେତୁ ଇନକମ୍ ଟ୍ୟାକ୍ସ ଦେଉଥିଲେ, ତେଣୁ ସେଇ କ୍ଷେତ୍ରରେ ସୁଭଦ୍ରା ଟଙ୍କା ବନ୍ଦ ହେଇଯାଇଛି। ତ ଆପଣମାନେ ଷ୍ଟାଟସ୍ ଚେକ୍ କଲେ ରିଜେକ୍ଟ ଦେଖେଇବ। ଆଉ ଯେଉଁମାନଙ୍କର ନନ୍ NFSA ଦେଖାଉଛି, ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ବ୍ଲକକୁ ଯାଆନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ତଥାପି ଯୋଗ୍ୟ, ଦେଖନ୍ତୁ, ରାସନ କାର୍ଡ଼ ଥିଲା, ସୁଭଦ୍ରା ଟଙ୍କା ପାଉଥିଲେ, ରାସନ କାର୍ଡ଼ କଟିଗଲା, ସୁଭଦ୍ରା ଟଙ୍କା ବି କଟିଗଲା, ତେଣୁ ନନ୍ NFSA ଦେଖାଉଛି। ଯଦି ତାପରେ ବି ଭାବୁଛନ୍ତି ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନେ ବ୍ଲକ ଅଫିସକୁ ଯାଆନ୍ତୁ, ସେଠି ଯୋଗାଯୋଗ କରନ୍ତୁ। ସିଏ ଆପଣଙ୍କୁ ଗୋଟେ ଲେଖା ଦେବେ, ଯେଉଁଟା ଆପଣମାନେ ଅଭିଯୋଗ କରିକି ସେଟାକୁ ଅପଲୋଡ଼ କରିବେ। ଆପ୍ରୁଭ୍ ହେଲେ ଆପଣଙ୍କୁ ଟଙ୍କା ମିଳିବ। ସେ କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଟଙ୍କା ମିଳିବ, ଏବେ ମିଳିବ ନାହିଁ। ବାକି ଯେଉଁମାନେ ସ୍କଲାରସିପ୍ ପାଉଥିଲେ, ସେମାନଙ୍କ ନାଁକୁ ବି କାଟି ଦିଆଯାଇଛି।
ବହୁତ ସାରା ହିତାଧିକାରୀ ସ୍କଲାରସିପ୍ ପାଉଥିଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି, ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ଯେଉଁମାନଙ୍କର କୋଠା ଘର ଅଛି, ଏଭଳି ବିଭିନ୍ନ ଯୋଗ୍ୟତା ଦେଖିକି ନାଁକୁ କାଟି ଦିଆଯାଉଛି। ତେଣୁ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, କନଫର୍ମ ହୁଅନ୍ତୁ ଯେ କ'ଣ ପାଇଁ କଟିଲା, କ'ଣ ପାଇଁ ପଇସା ମିଳିନି। ଆଉ ଷ୍ଟାଟସ୍ ଚେକ୍ କରିବେ, ଯଦି ସବୁ କିଛି ଠିକ୍ ଅଛି ତଥାପି ପଇସା ମିଳିନି, ତାହେଲେ ବ୍ୟାଙ୍କ ଖାତାରେ ମେ ବି ଡିବିଟି ଏନାବୁଲ୍ କଟିଯାଇଥିବ। ତେଣୁ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରନ୍ତୁ, ଆପଣଙ୍କୁ 100% ଯେଉଁ ପଇସା କ୍ରେଡ଼ିଟ୍ ହେଇଯିବ। ଆଉ ବହୁତ ସାରା ହିତାଧିକାରୀମାନଙ୍କୁ ଯେଉଁ କୁହାଯାଉଛି ଏକାଛେକେ 25,000 ମିଳିଛି, ବହୁତ ସାରା ହିତାଧିକାରୀମାନଙ୍କୁ ଏକାବେଳକେ 25,000 ମିଳିନାହିଁ ଆଉ 5,000 ମିଳିଛି। ତେଣୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଠିକ୍ ଅଛି। ଆପଣଙ୍କ ଯଦି ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିଥିଲା, ତାହେଲେ ପଞ୍ଚମ ପର୍ଯ୍ୟାୟ ତ 5,000 ମିଳିବ। କିନ୍ତୁ ଯେଉଁମାନେ ବିଲକୁଲ ପାଇନଥିଲେ କି ଗୋଟେ ଦୁଇଟା ପାଇଥିଲେ, ଅଭିଯୋଗ କରିଥିଲେ, ଅଭିଯୋଗର ସମାଧାନ ହେଇଥିଲା, ଯଦି ଆପଣଙ୍କର ଅଭିଯୋଗର ସମାଧାନ ହେଇଥିଲା, ଆପଣମାନେ ଯୋଗ୍ୟ ବିବେଚିତ ହେଇଥିଲେ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ 25,000 ମିଳିଛି ନା 10,000 ମିଳିଛି। ଦେଖନ୍ତୁ, ପ୍ରାୟତଃ ହିତାଧିକାରୀମାନଙ୍କୁ 5,000 ମିଳିଛି। ତ ଯେଉଁମାନଙ୍କୁ 10,000 ମିଳିବା କଥା କି 15,000 ମିଳିବା କଥା କି 25,000 ମିଳିବା କଥା, ଯଦି ସେମାନଙ୍କୁ ମିଳିନି, ସେମାନଙ୍କୁ ସେପ୍ଟେମ୍ବର ମାସରେ ପୁଣି ଥରେ ଟଙ୍କା ଯୋଗାଇ ଦିଆଯିବ। ଠିକ୍ ଅଛି, ସେପ୍ଟେମ୍ବର ମାସରେ ପୁଣି ଥରେ ସୁଭଦ୍ରା ଟଙ୍କା ଟ୍ରାନ୍ସଫର ହେବ, ଯେଉଁଟା ଉପମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ କୌଣସି ଚିନ୍ତାର ବିଷୟ ନାହିଁ, ଠିକ୍ ଅଛି। ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କ ନାଁ ତ କଟିବ, ଠିକ୍ ଅଛି, କାରଣ ବର୍ତ୍ତମାନ ଚେକିଂ ବହୁତ ଷ୍ଟ୍ରିକ୍ଟଲି ହେଉଛି। ପୂର୍ବରୁ ନୂଆ ନୂଆ ସୁଭଦ୍ରା ଆସିଥିଲା, କିସ୍ତି ଟଙ୍କା ଦେଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟଲି ଚେକିଂ ହେଉଛି। ତେଣୁ ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଟଙ୍କା ମିଳିବ, ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ଟଙ୍କା ମିଳିବନି। ଆଉ ଯଦି ଆପଣମାନେ ଯୋଗ୍ୟ, ନାଁ କଟିଯାଇଛି, ଅଭିଯୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ସେଠି ମଧ୍ୟ ଅଭିଯୋଗ କରନ୍ତୁ, ନହେଲେ ବ୍ଲକରେ ଅଭିଯୋଗ କରନ୍ତୁ। ଯଦି ଅଭିଯୋଗର ସମାଧାନ ହେଉଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ସମସ୍ତେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ ଯଦି ଟଙ୍କା ମିଳିନାହିଁ। ବହୁତ ସାରା ଲୋକ ହିତାଧିକାରୀ କହୁଛନ୍ତି, ମୋର ଅଣ୍ଡର ପ୍ରୋସେସ୍ ଦେଖୁଛି। ଦେଖନ୍ତୁ, ପୂର୍ବ ଯଦି ନୂଆ ଆବେଦନ ଏବେ କରିଥିଲେ, ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଟଙ୍କା ମିଳିବାର ବହୁତ ଚାନ୍ସେସ୍ ଅଛି। ଫିର୍ ବି ଆପଣମାନେ ଚେକ୍ କରନ୍ତୁ ବ୍ୟାଙ୍କ ଖାତା, ଫୋନ୍ପେ ଥ୍ରୋରେ ଚେକ୍ କରନ୍ତୁ, ବ୍ୟାଙ୍କକୁ ଯାଇକି ଚେକ୍ କରନ୍ତୁ, ଠିକ୍ ଅଛି। ପଇସା ସମସ୍ତଙ୍କୁ ଏକା ବେଳକେ ଆସିନି, ଧୀରେ ଧୀରେ କରିକି ପଇସା ଆସିଛି। ଯେତେବେଳେ ପଇସା ଆସିଲା, କାଲି 12ଟା ବେଳେ କିଛି ହିତାଧିକାରୀଙ୍କୁ ଆସିଲା, ଗୋଟେ ବେଳେ କିଛି 2ଟା ସୁଦ୍ଧା ଆସିଲା, ସନ୍ଧ୍ୟା ସୁଦ୍ଧା କିଛି ହିତାଧିକାରୀଙ୍କୁ ଆସିଛି, ରାତି ଭିତରେ ବି କିଛି ହିତାଧିକାରୀମାନଙ୍କୁ ଆସିଛି। ଆଉ ଯେଉଁମାନଙ୍କର ସବୁ କିଛି ଠିକ୍ ଅଛି, ସବୁ କିଛି କିଛି ପ୍ରୋବ୍ଲେମ୍ ନାହିଁ, ଟଙ୍କା ଆସିନି, ସେମାନଙ୍କୁ ଆଜି ଭିତରେ ଟଙ୍କା ମିଳିବାର ଚାନ୍ସେସ୍ ରହୁଛି। କିନ୍ତୁ ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ, ଏଇ ଜିନିଷଟା ଭାଇ କନଫର୍ମ କରିବେ। କାରଣ ବ୍ୟାଙ୍କ ଖାତା ଯଦି ଆକ୍ଟିଭ୍ ନଥିବ, ଡିବିଟି ଏନାବୁଲ୍ ନଥିବ, ତାହେଲେ ପଇସା ଆସିବନି। ତେଣୁ ବ୍ୟାଙ୍କ ଖାତା ଯାଇକି ନିହାତି ଭାବେ ଚେକ୍ କରନ୍ତୁ, ଡିବିଟି ଏନାବୁଲ୍ ଅଛି କି ନାହିଁ। ଆଜି ଚେକ୍ କରିଦିଅନ୍ତୁ, ଆଜି ଚେକ୍ କରିଦିଅନ୍ତୁ, ଶନିବାର ଅଛି, ଆଜି ଚେକ୍ କରିଦିଅନ୍ତୁ। ଆଉ ଟଙ୍କା ଆସିବାର ଥିଲା ଆସିବ। ବାକି ଯଦି ଆପଣମାନେ ଅଯୋଗ୍ୟ, ରିଜେକ୍ଟ ହେଇଛି, ତାହେଲେ ଟଙ୍କା ଆସିବନି। ଏଇ ଥିଲା ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇକି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନ୍ଧନ ତେଲ ବ୍ୟବହାର କମାଇବେ କଲେଜ କ୍ୟାଣ୍ଟିନ୍ ଓ ହଷ୍ଟେଲ। ବିଶ୍ୱବ୍ୟାପୀ ଖାଦ୍ୟ, ସାର, ଇନ୍ଧନ ଯୋଗାଣ ସଙ୍କଟର ପ୍ରଭାବକୁ ଦୃଷ୍ଟିରେ ରଖି ଇନ୍ଧନ ତେଲର ବ୍ୟବହାର କମାଇବାକୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ କଲେଜକୁ ପରାମର୍ଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ସମସ୍ତ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଜାରି କରାଯାଇଥିବା ତଥ୍ୟ ରହୁଛି। ଉଚ୍ଚଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ତଥ୍ୟ ରହୁଛି। ଏଥିରେ କଲେଜ ହଷ୍ଟେଲ ଓ କ୍ୟାଣ୍ଟିନରେ ଖାଦ୍ୟ ପ୍ରସ୍ତୁତି ସମୟରେ ଇନ୍ଧନ ତେଲର ବ୍ୟବହାର କମାଇବା ସହିତ ଛାତ୍ରଛାତ୍ରୀଙ୍କ ଖାଦ୍ୟ ଅଭ୍ୟାସରେ ଅଧିକ ତେଲ ବ୍ୟବହାର ହ୍ରାସ କରିବା ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଲେଜ କ୍ୟାଣ୍ଟିନରେ ପୁରୀ, ବରା, ଆଳୁଚପ ମନା। ଇନ୍ଧନ ତେଲ ବ୍ୟବହାର କମାଇବାକୁ କଲେଜ କ୍ୟାଣ୍ଟିନ୍ ଓ ହଷ୍ଟେଲକୁ ପରାମର୍ଶ ଦିଆଯାଇଛି। କ୍ୟାଣ୍ଟିନରେ ପ୍ରାୟତଃ ଗୋଟିଏ ତେଲକୁ ବାର ବାର ଗରମ କରି ବ୍ୟବହାର କରାଯାଉଥିବାରୁ ଏ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଏନେଇ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ କଲେଜକୁ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଥିବା ସୂଚନା ରହୁଛି। ପ୍ରଧାନମନ୍ତ୍ରୀଙ୍କର ଅପିଲ ମାନିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଖାଦ୍ୟ ପ୍ରସ୍ତୁତି ସମୟରେ ଇନ୍ଧନ ତେଲର ବ୍ୟବହାର କମାଇବା ପାଇଁ ପରାମର୍ଶ ଦିଆଯାଇଛି। ପାରମ୍ପରିକ ଘିଅ, ସୋରିଷ, ବାଦାମ ତେଲ ବ୍ୟବହାରକୁ ପ୍ରୋତ୍ସାହନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପାଟଣା ତହସିଲର କନିଷ୍ଠ ରାଜସ୍ୱ ସହାୟକ। ଜମି ମ୍ୟୁଟେସନ ଫାଇଲ ଆଗକୁ ବଢ଼ାଇବା ଏବଂ ଜମି ପଟ୍ଟା ଯୋଗାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ତହସିଲ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ବି.ଏଚ୍. ଉମାଶଙ୍କର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳକୁ ସାହାଯ୍ୟର ହାତ ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଘୋଷଣା କଲା 5 ଲକ୍ଷ ଡଲାରର ସହାୟତା। ତା ସହିତ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ 50ରୁ 60 ଆମେରିକୀୟ ନାଗରିକ ଥିଲେ। ତ ଆମେରିକା ଏପର୍ଯ୍ୟନ୍ତ ଏହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ତାଲିକା ପାଇନାହିଁ।
ଆଶା ଅଛି ଆମେରିକୀୟ ନାଗରିକମାନେ ସୁରକ୍ଷିତ ଥିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ଆସିଥିବା ବିନାଶକାରୀ ବନ୍ୟାର ବିଭିନ୍ନ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଏକ ଭିଡିଓରେ ବନ୍ୟା ଜଳରେ ଭାସି ଆସିଥିବା ମୃତଦେହରୁ ଅଳଙ୍କାର ଚୋରି ହେଉଥିବାର ଭାଇରାଲ ହେଉଛି ଭିଡିଓ। ଭିଡିଓ ଭାଇରାଲ ହେବା ପରେ ନେପାଳ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଏଭଳି ଅମାନବୀୟ କାର୍ଯ୍ୟ କରୁଥିବା ଲୋକଙ୍କୁ ଗିରଫ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କର କିଛି ଭୁଲ ଭାଲ ଅଛି। ଆଉ ଯାହା ଭୁଲ ଭାଲ ଅଛି, ତାକୁ ଯାଞ୍ଚ କରିକି ସେପ୍ଟେମ୍ବର ମାସରେ ପୁଣି ଥରେ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ, 29 ବା ଆଜି 30 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ତ ଯାହାଫଳରେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ପୁଣି ପ୍ରବଳ ବର୍ଷା ଆଶଙ୍କା କରାଯାଉଥିବା ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବ୍ୟାପକ ଯାଞ୍ଚ। ବର୍ତ୍ତମାନ ପର୍ଯ୍ୟନ୍ତ 3605 କେଜି ଅପମିଶ୍ରିତ ଖରାପ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ରହୁଛି। ତ ପାର୍ବଣ ଋତୁରେ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି ନକଲି ଛେନା, ପନିର, କ୍ଷୀର। ଆଉ ଯଦି ଆପଣମାନେ ମିଠା ଖାଉଛନ୍ତି, ସତର୍କ ରହିଯାଆନ୍ତୁ। 99% ମିଠା ବର୍ତ୍ତମାନ ସବୁ ଏପଟ ସେପଟ ମିଠା। କାରଣ ଛେନା ନକଲି, ପନିର ନକଲି, ଖୁଆ ନକଲି, ସବୁ ଜିନିଷ ନକଲି। ତେଣୁ ଯଦି ଆପଣମାନେ ମିଠା ଖାଉଛନ୍ତି, ସତର୍କ ରୁହନ୍ତୁ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏପରି ବିଭିନ୍ନ ଅଞ୍ଚଳରେ ରେଡ୍ ହେଇକି ଅପମିଶ୍ରିତ ଖରାପ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ ଅଫିସର ଡିୟୁ ଗିରଫ। ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତଙ୍କୁ ଗିରଫ କଲା ମଙ୍ଗଳବାଗ ପୋଲିସ। 1 କୋଟି 40 ଲକ୍ଷ ଟଙ୍କା ହେରଫେର କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। କର୍ମଚାରୀମାନଙ୍କର ସମସ୍ତ ଦରମା କାମ ଡିୟୁଙ୍କ ଜରିଆରେ ହେଉଥିଲା। ତ କଟକ ବଡ଼ ମେଡିକାଲ ଅଧୀକ୍ଷକଙ୍କର ଯାକି ତାକୁ ବର୍ତ୍ତମାନ ସେ ହେରଫେର କରିଛନ୍ତି ଟଙ୍କା, ତେଣୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପରିମାଣ କ୍ରମଶଃ ହ୍ରାସ ପାଇଥିଲା। ଫଳରେ ପୂର୍ବରୁ ଚାରିଟି ସୁଇଚ୍ ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ହେଲେ ପୁଣି ଗତକାଲି 16ଟି ଗେଟ୍କୁ ଖୋଲାଯାଇଛି। ଗେଟ୍ ଖୋଲାଯିବା ପରେ ବଢ଼ିଲା ବନ୍ୟା ଆଶଙ୍କା। ପୁଣି ଥରେ ଛୋଟ ବନ୍ୟାର ଆଶଙ୍କା କରାଯାଉଛି ଆଉ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ମୃତ୍ୟୁ ସଂଖ୍ୟା କେତେ ବଢ଼ୁଛି ତାର ହିସାବ ନାହିଁ। ଆଉ ଶହ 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 ଲୋକ ନିଖୋଜ ଥିବା ମଧ୍ୟ ଦେଖିବା ପାଇଁ ମିଳିଛି। କାରଣ ଛାତି ଥରାଉଛି, ଲୋମଟାଙ୍କୁର ଉଠୁଛି। ମହାପ୍ରଳୟରେ ଖିନଭିନ ହୋଇଯାଇଛି ପାହାଡ଼ି ଦେଶ ନେପାଳ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଭୟଙ୍କର ଚିତ୍ର। ଆପଣମାନେ ଦେଖିଲେ ଆପଣଙ୍କର ବିଶ୍ୱାସ ହେବନି। ବହୁତ ସାରା ଲୋକଙ୍କର ମୃତ୍ୟୁ ହୋଇଛି ଆଉ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେଉଥିବା ଆଶଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ମାଡ଼ରେ ଥରୁଛି ଓଡ଼ିଶା। ଏନେଇ କଂଗ୍ରେସ କହିଛି। ଦରଦାମ ବୃଦ୍ଧି ଓଡ଼ିଶାର ଗରିବ, ସ୍ୱଳ୍ପ ଆୟକାରୀ ବର୍ଗ, ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଚିନ୍ତାର କାରଣ ପାଲଟିଗଲାଣି। ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା, କିନ୍ତୁ ପିଆଜ କିଲୋ 65, ଚିନି କିଲୋ 75, ସମସ୍ତ ପନିପରିବା ଦାମ 80ରୁ 100 ଟଙ୍କା, ଖାଇବା ତେଲ, ଔଷଧ ତା ଦାମ ମଧ୍ୟ ନାହିଁ ନଥିବା ମାନେ ପ୍ରବଳ ରେଟ୍। ତ ଯାହାଫଳରେ ଗରିବ ଲୋକମାନେ ଆଉ ମଧ୍ୟବିତ୍ତ ପରିବାର ମାନେ ବହୁତ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। କଂଗ୍ରେସ ଏନେଇ ଦାବି ଉଠାଇଥିବା ସୂଚନା ରହୁଛି। କାରଣ ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ଧରଣର ବୃଦ୍ଧି ପାଉଛି ମହଙ୍ଗା ମାଡ଼ରେ ଓଡ଼ିଶା ବର୍ତ୍ତମାନ ଥରୁଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଥାନଲ ପାଇଁ ମହଙ୍ଗା ହେବ ଅଣ୍ଡା। ଯଦି ଆପଣମାନେ ଅଣ୍ଡା ଖାଉଛନ୍ତି, ଅଣ୍ଡା ଖାଇବା ବି ଭୁଲି ଯାଆନ୍ତୁ। ଆଉ ସ୍କୁଲ ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ଦିଆଯାଉଛି, ତା ବି ଧୀରେ ଧୀରେ ବନ୍ଦ ହେଇଯିବ। କାରଣ ଅଣ୍ଡା ଦର ଆଗାମୀ ଦିନରେ ଏତେ ମାତ୍ରାରେ ବୃଦ୍ଧି ହେବ, ଯେଉଁଟା ଆଶଙ୍କା ପ୍ରକାଶ ପାଇଛି। କାରଣ ପିଆଜ, ଚିନି, ଡାଲିର ବଢ଼ୁଥିବା ଦର ମଧ୍ୟରେ ଏବେ ଅଣ୍ଡାର ଦାମ ମଧ୍ୟ ବହୁତ ବଢ଼ିବାର ଆଶଙ୍କା ରହିଛି। କାରଣ ବର୍ତ୍ତମାନ ଅଣ୍ଡା ଦର ବଢ଼ିକି ବର୍ତ୍ତମାନ କେତେ 9 ଟଙ୍କା, 10 ଟଙ୍କା ପାଖାପାଖି ହେଇଥିଲା। ତାପରେ ଟିକେ କମିକି 7ରୁ 8 ଟଙ୍କା ଭିତରେ ବର୍ତ୍ତମାନ ଚାଲିଛି। ବିଭିନ୍ନ ଜାଗାରେ, ବହୁତ ବହୁତ ଜାଗାରେ 7 ଟଙ୍କା ଚାଲିଛି, 7.5 ଟଙ୍କା ଚାଲିଛି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ କ'ଣ ବର୍ଷା ଦିନ ଚାଲିଛି, ଅଣ୍ଡା ଦର ଏତିକି ଅଛି। ଶୀତ ଦିନରେ ଅଣ୍ଡାର ଦାମ ପ୍ରତି ଅଣ୍ଡା ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆଶଙ୍କା କରାଯାଉଛି। ସାଧାରଣ ମାନର ଅଣ୍ଡା ପାଇଁ ଏତେ ଅଧିକ ଦାମ ଦେବାକୁ ପଡ଼ିବ ନାହିଁ ବୋଲି ଆଶା କରାଯାଉଛି। କିନ୍ତୁ ସ୍ପେଶାଲ ପ୍ରିମିୟମ ବ୍ରାଣ୍ଡ ଯେଉଁ ଅଣ୍ଡା ଆସୁଛି, ତା ଦାମ ଗୋଟେ ପିଛା 20ରୁ 25 ଟଙ୍କା ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ସାବଧାନ। ଶ୍ରୀମନ୍ଦିର ଅଞ୍ଚଳରେ ଫେସିଆଲ ରେକଗ୍ନାଇଜେସନ ସିଷ୍ଟମ ଓ ଫିଙ୍ଗରପ୍ରିଣ୍ଟ ଭେରିଫିକେସନ ମାଧ୍ୟମରେ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ। ସନ୍ଦେହଜନକ ବ୍ୟକ୍ତିମାନଙ୍କର ପରିଚୟ ଏବଂ ଉପଲବ୍ଧ ଅପରାଧିକ ରେକର୍ଡ ସମ୍ପର୍କରେ ଯାଞ୍ଚ କରୁଛି ପୋଲିସ। ଆବଶ୍ୟକ ସ୍ଥଳରେ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ମଧ୍ୟ ପରିଚୟ ଯାଞ୍ଚ କରାଯାଉଛି। ଏ ଟେକ୍ନୋଲୋଜି ଯାଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀ ସହରରେ ରହୁଥିବା କିମ୍ବା ଅନ୍ୟ ସ୍ଥାନ, ଅନ୍ୟ ରାଜ୍ୟରୁ ଆସି ଏଠାରେ ରହୁଥିବା ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା, ଆବଶ୍ୟକ ସ୍ଥଳରେ ସେମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଏମିତି କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ମିଳିବନି ପନିର। ସରକାରଙ୍କର ବଡ଼ ଘୋଷଣା, ପୁରା ଦେଶରେ ବ୍ୟାନ୍ ହେବ ପନିର। ତ ଦେଖନ୍ତୁ, ଯେଉଁମାନେ ପନିର ଖାଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ବର୍ତ୍ତମାନ ପନିରକୁ ନେଇ ବହୁତ ସାରା ଚିନ୍ତା ବଢ଼ିଛି। ଆନାଲଗ ପନିର ବ୍ୟବହାରକୁ ନେଇ ଆଜିକାଲି ସାରା ଦେଶରେ ଖାଦ୍ୟ ସୁରକ୍ଷା ଚିନ୍ତା ବୃଦ୍ଧି ପାଉଛି। ଏ ପନିର ତ ଦେଖାଯାଉଛି ଭଲ, କିନ୍ତୁ ଖାଇଲେ ଆପଣଙ୍କ ଦେହ 100% ଖରାପ ହେଉଛି, ପେଟ ଖରାପ ହେଉଛି। ତେଣୁ ଆଗାମୀ ଦିନରେ ପନିରର ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର ମାସ 15 ତାରିଖ ବା ନୂଆଖାଇରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଆଉ ଅଳ୍ପ ଦିନ ରହିଲା, ଆଉ ମାତ୍ର 2 ସପ୍ତାହ ଭିତରେ ଚାଷୀ ଭାଇଙ୍କ ଖାତାକୁ 2000 ଟଙ୍କା ଲେଖାଏଁ କ୍ରେଡିଟ୍ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ସେକେଣ୍ଡ ଜିନିଷ, eKYC ସ୍ଥିତି ଯାଞ୍ଚ କରନ୍ତୁ। ସିଏମ୍ କିଷାନ ଯୋଜନା ଯଦି କଟିଯାଇଛି, eKYC କରିଦିଅନ୍ତୁ ଆଉ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ଯଦି ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, ଡିବିଟି ଏନାବୁଲ୍ କରନ୍ତୁ, ଆଧାର କାର୍ଡ଼ ଲିଙ୍କ କରନ୍ତୁ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ଆଉ ସେପ୍ଟେମ୍ବର 15 ପୂର୍ବରୁ ଏଇସବୁ ଅପଡେଟ୍ କରିକି ରଖିବେ, ଯାହାଫଳରେ ଚାଷୀ ଭାଇଙ୍କ ଆପଣଙ୍କ ଖାତାରେ ପଇସା କ୍ରେଡିଟ୍ ହେଇଯିବ। ତ ପୂର୍ବରୁ ମଧ୍ୟ ଚାଷୀ ଭାଇମାନେ ଏଇ ଭୁଲ କରିଥିଲେ। ବହୁତ ସାରା ଚାଷୀ ଭାଇମାନେ ବ୍ୟାଙ୍କରେ KYC update କରିନାହାନ୍ତି, ଏଇଭଳି ରହିଥିଲେ। ପଇସା ଆକାଉଣ୍ଟକୁ ଆସିଲା, ସେମାନଙ୍କର ଆସିଲାନି। ସରକାର ତ ପଠେଇଦେଲେ ନା, ପଇସା ଆସିଲା। ଯେତେବେଳେ ସେ ପରବର୍ତ୍ତୀ ସମୟରେ ବ୍ୟାଙ୍କରେ KYC କଲେ, ଅପଡେଟ୍ କଲେ, ଅଟକିଥିବା ପଇସା ସେମାନଙ୍କୁ ମିଳିଲା। ତେଣୁ ଆପଣମାନେ ବି ଏଇ ଭୁଲ କରନ୍ତୁ ନାହିଁ। ଯେହେତୁ ସେପ୍ଟେମ୍ବର 15 ନୂଆଖାଇରେ ଟଙ୍କା ଆସିବ, ତା ପୂର୍ବରୁ ସବୁ ଅପଡେଟ୍ କରିକି ଓକେ କରିକି ରଖନ୍ତୁ, ଆପଣଙ୍କୁ ଟଙ୍କା କ୍ରେଡିଟ୍ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଟୋବର ମାସ 15ରୁ 20 ତାରିଖ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ଯେହେତୁ 4 ମାସରେ ଗୋଟେ କିସ୍ତି ମିଳିଥାଏ, ତେଣୁ ଆପଣମାନେ ଦେଖନ୍ତୁ, ଜୁନ୍ ମାସରେ ଗୋଟେ କିସ୍ତି ମିଳିଥିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ତେଣୁ ଅକ୍ଟୋବର ମାସରେ 24ତମ କିସ୍ତି ପ୍ରଦାନ କରାଯିବ। ତା ପୂର୍ବରୁ eKYC update କରନ୍ତୁ, ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରନ୍ତୁ, NPCI form ଭରିକି ବ୍ୟାଙ୍କରେ ଦିଅନ୍ତୁ। ଆଉ ଯେଉଁମାନଙ୍କର ଜମି ଜମା ରେକର୍ଡ଼ ଅପଡେଟ୍ ନାହିଁ, ସେମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ଆପଣଙ୍କୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ମିଳିବ ବୋଲି ସୂଚନା ରହୁଛି, ଯେଉଁଟା ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଘୋଷଣା କରିଥିଲେ। ତେଣୁ ଫିଲ୍ଡ ଭେରିଫିକେସନ୍ ପ୍ରାୟତଃ ସରିଛି, କିନ୍ତୁ ଲୋକଙ୍କର କହିବା ଅନୁଯାୟୀ ବହୁତ ସାରା ଜାଗାରେ ଫିଲ୍ଡ ଭେରିଫିକେସନ୍ ହେଇନି, ଅଧିକାରୀମାନେ ଯାଇନାହାନ୍ତି। ମେ ବି ପଞ୍ଚାୟତ ସ୍ତରରେ ଯେଉଁଟା ଯୋଗ୍ୟ ଲିଷ୍ଟ ପଠାଯାଇଥିବ, ତାକୁ ହିଁ ଆପ୍ରୁଭ୍ କରାଯିବ। ତେଣୁ ଯଦି ଆପଣଙ୍କ ସବୁ ଠିକ୍ଠାକ୍ ଅଛି, ନା କଟିନି, ଆପଣମାନେ ପଞ୍ଚାୟତ ସ୍ତରରୁ ମଧ୍ୟ କିଛି ଅପଡେଟ୍ ନେଇପାରିବେ। ଯଦି ପଞ୍ଚାୟତ ସ୍ତରରୁ ଆପଣମାନେ ଅପଡେଟ୍ ନିଅନ୍ତୁ ଯେ ସରପଞ୍ଚ ସହିତ କଥା ହେଇପାରିବେ ଯେ ଆପଣଙ୍କ ନାଁ ରହିଛି କି କଟିଛି। ଠିକ୍ ଅଛି। କାରଣ ବହୁତ ସାରା ଜାଗାରେ ସର୍ଭେ ହେଇଛି, ବହୁତ ସାରା ଜାଗାରେ ସର୍ଭେ ହେଇନାହିଁ। ଠିକ୍ ଅଛି। ଯେଉଁଠି ସର୍ଭେ ହେଇନାହିଁ, ସେ ଲୋକ ଚିନ୍ତାରେ ଆମକୁ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ନାଁ ବଗେରା କଟି ନଥିବ, ସବୁ ଠିକ୍ଠାକ୍ ଥିବ, ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ 1,80,000 ମିଳିବ କି 1,20,000 ମିଳିବ, ତା ନେଇ କୌଣସି ଅପଡେଟ୍ ନାହିଁ। କାରଣ ପୂର୍ବରୁ ପଞ୍ଚାୟତ ରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ 1,80,000 ଦିଆଯିବ, କିନ୍ତୁ ବନ୍ୟାରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଲା, ସେମାନଙ୍କୁ 1,20,000 ଘୋଷଣା କରାଯାଇଛି। ତେଣୁ ଯଦି ପ୍ରଥମ କିସ୍ତି 60,000 ମିଳୁଛି, ତାହେଲେ 1,80,000 ପାଇବେ ବୋଲି ଧରିବେ। ପ୍ରଥମ କିସ୍ତି 40,000 ପାଇଲେ ଆପଣଙ୍କୁ 1,20,000। ଆଉ ଆବାସ ସଫ୍ଟ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ୱାର୍କ ଅର୍ଡ଼ର ମିଳିଲା ପରେ ଆପଣ ଲିଷ୍ଟ ଚେକ୍ କରିପାରିବେ, କେତେଟା କିସ୍ତି ମାନେ କେତେ ଟଙ୍କା ମିଳିଛି, କେଉଁ ଡେଟ୍ରେ ମିଳିଛି। ବ୍ୟାଙ୍କ ଖାତାକୁ ନ ଆସିଥିଲେ ଏଠି ମଧ୍ୟ ଚେକ୍ କରିପାରିବେ ଯେ ବ୍ୟାଙ୍କ ଖାତାକୁ କିଛି ଦିନ ଭିତରେ ପଇସା ପଳେଇ ଆସିବ। ତେଣୁ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ LPG gas ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, LPG ଗ୍ୟାସ୍ରେ ଯଦି ଆପଣମାନେ eKYC କରିନାହାନ୍ତି, eKYCର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 31। ଅଗଷ୍ଟ 31 ଭିତରେ eKYC କରିଦିଅନ୍ତୁ। ଯଦି ନ କରିବେ, ତାହେଲେ ଆପଣଙ୍କୁ ଗ୍ୟାସ୍ ମିଳିବାର ଅସୁବିଧା ହେଇପାରେ।
ଯେଉଁମାନେ ଉଜ୍ଜଳା ଯୋଜନାରେ ସବସିଡ଼ି ପାଉଛନ୍ତି, ସେମାନଙ୍କୁ ସବସିଡ଼ି ବନ୍ଦ ହେଇଯିବ, ସବସିଡ଼ି ଟଙ୍କା ଆସିବନି। ଏମିତିକି ଯେଉଁ ପ୍ରାଇସ୍ରେ ଆପଣମାନେ ଏଲ୍ପିଜି ଗ୍ୟାସ୍ ପାଉଛନ୍ତି, ଅଧିକା ଟଙ୍କା ମଧ୍ୟ ଦେବାକୁ ପଡ଼ିପାରେ। ତେଣୁ ସମୟ ପୂର୍ବରୁ ସବୁ ଏଲ୍ପିଜି ଗ୍ୟାସ୍ର ଅଲଗା ଅଲଗା ଆପ୍ଲିକେସନ୍ ଅଛି, ଯାଇକି eKYC କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ସମୟରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ପୋଲିସର ଅଭିଯୋଗ ପରେ ଦୁଷ୍କର୍ମ ଓ ପସ୍କୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ବିଭାଗ ପକ୍ଷରୁ ତଦନ୍ତ ଚାଲିଥିବା ସୂଚନା ରହୁଛି। ତ ଅଭିଯୋଗ ଅନୁସାରେ ଶୁକ୍ରବାର ବା 21 ତାରିଖରେ ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଏକ ହାଇସ୍କୁଲରେ ଘଟିଥିଲା ଏ ଘଟଣା। ମଧ୍ୟାହ୍ନ ଭୋଜନ ପରେ ଷଷ୍ଠ ପିରିୟଡ଼ରେ ପାଠପଢ଼ା ଚାଲିଥିବା ବେଳେ ନବମ ଶ୍ରେଣୀ ଛାତ୍ରୀ ପରିସ୍ରା କରିବାକୁ ସ୍କୁଲ ପରିସର ବାହାରକୁ ଯାଇଥିବା ବେଳେ ସେହି ସମୟରେ ଜଣେ ଦୁର୍ବୃତ୍ତ ଛାତ୍ରୀଙ୍କ ପାଟି ଚାପି ଧରିବା ସହିତ ତାଙ୍କ ଡ୍ରେସ୍ ଚିରି ଦୁଷ୍କର୍ମ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏପରିକି ବେକରେ ଛୁରୀ ଲଗାଇ ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ପୁଣି ଦୁଷ୍କର୍ମ କରିବା ସହିତ ହତ୍ୟା ଧମକ ଦିଆଯାଇଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ଭୟଭୀତ ଅବସ୍ଥାରେ ଛାତ୍ରୀ ଜଣକ ସ୍କୁଲକୁ ଦୌଡ଼ି ଆସି ଶିକ୍ଷକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଡ୍ରେସ୍ ବଦଳାଇବା ସହିତ ଘଟଣାକୁ ନେଇ ପରିବାର ସୂଚନା ଦେଇଥିଲେ। ଏହାପରେ ଥାନାରେ ଅଭିଯୋଗ ହୋଇଥିବା ସୂଚନା ରହୁଛି। ତ ଛାତ୍ରୀଙ୍କର ଅଭିଯୋଗ ପରେ ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ପରିଚାଳନା କମିଟି ସ୍ଥାନୀୟ ପୋଲିସ ଫାଣ୍ଡିରେ ଅଭିଯୋଗ କରି ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛତିଶଗଡ଼ର ବିଳାସପୁର ସ୍ଥିତ ବିଲାସା ଦେବୀ କେବଟ ବିମାନ ବନ୍ଦରରେ ଟଳିଲା ବଡ଼ ଦୁର୍ଘଟଣା। ଦିଲ୍ଲୀରୁ ଆସୁଥିବା ଆଲାଏନ୍ସ ଏୟାର ଏକ ବିମାନ ଲ୍ୟାଣ୍ଡିଂ ସମୟରେ ହଠାତ୍ ଏହାର ଉଡ଼ାଣ ପଟର ଚକା ଫାଟି ଯାଇଥିଲା। ଚକା ଫାଟିବା ସହିତ ନିଆଁ ମଧ୍ୟ ଲାଗିଯାଇଥିଲା। ଏହାପରେ ବିମାନଟି କିଛି ଦୂର ପର୍ଯ୍ୟନ୍ତ ରନୱେରେ ଘୋଷାଡ଼ି ହୋଇ ଯାଇଥିଲା। ଏ ଘଟଣା ଫଳରେ ବିମାନରେ ଥିବା 60 ଜଣ ଯାତ୍ରୀ ଭୟଭୀତ ଅବସ୍ଥାରେ ରହିଥିଲେ। ହେଲେ ସମୟ ପୂର୍ବରୁ ବିମାନକୁ ସୁରକ୍ଷିତ ଭାବରେ ରୋକାଯାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ଧ୍ୱଂସାତ୍ମକ ଚିତ୍ର ଦେଖିବା ପାଇଁ ମିଳିଛି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ନେପାଳ ପୋଲିସ ଶୁକ୍ରବାର ଏକ ଆଲର୍ଟ ଜାରି କରିଛି। ପୋଲିସ କହିଛି ଯେ ତିବ୍ଦତ ପଟେ ପୁଣି ଥରେ ଜଳବନ୍ଧ ଭାଙ୍ଗିଯିବାର ସୂଚନା ରହୁଛି। ଏନେଇ ପୋଲିସ, ସୁରକ୍ଷାକର୍ମୀ, ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ କର୍ମୀ ଓ ସାଧାରଣ ଲୋକଙ୍କୁ ତୁରନ୍ତ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶରେ ସ୍ୱାଇନ୍ ଫ୍ଲୁକୁ ନେଇ ଚିନ୍ତା ବୃଦ୍ଧି ପାଉଛି। ଏହାରି ମଧ୍ୟରେ ସ୍ୱାଇନ୍ ଫ୍ଲୁ କାରଣରୁ ଲକ୍ଷ୍ନୌରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳାଙ୍କର ବୟସ ହେଉଛି 50 ବର୍ଷ ଏବଂ ଇନ୍ଦିରାନଗରର ବାସିନ୍ଦା। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ମହିଳାଙ୍କୁ ଥଣ୍ଡା, ଜ୍ୱର, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ଘରୋଇ କ୍ରିକେଟ କ୍ୟାଲେଣ୍ଡରରେ ଆଉ ଏକ ବଡ଼ ପ୍ରତିଯୋଗିତା ସାମିଲ ହେବାକୁ ଯାଉଛି। ଓଡ଼ିଶା ଟି20 ଲିଗ୍ର ଦ୍ୱିତୀୟ ସଂସ୍କରଣ ସେପ୍ଟେମ୍ବର 18ରୁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ। ଏ ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 10 ଦିନ ଧରି ଏ ପ୍ରତିଯୋଗିତା ଚାଲିବ ବୋଲି ତଥ୍ୟ ରହୁଛି। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନେଇ ପ୍ରାୟ ଛଅଟି ଫ୍ରାଞ୍ଚାଇଜ୍ ଭାଗ ନେବେ ବୋଲି ସୂଚନା ରହୁଛି। ଏହି ଲିଗ୍ରେ କଟକ, ଭୁବନେଶ୍ୱର, କେନ୍ଦୁଝର, ପୁରୀ, ରାଉରକେଲା, ସମ୍ବଲପୁର ନାଁରେ ଫ୍ରାଞ୍ଚାଇଜ୍ ଭାଗ ନେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାମାଞ୍ଚଳର ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କରିବାକୁ ଚାହୁଁଥିଲେ ସରକାରଙ୍କର ଲକ୍ଷପତି ଦିଦି ଯୋଜନା ସେମାନଙ୍କ ପାଇଁ ଏକ ବଡ଼ ଯୋଜନା ସାବ୍ୟସ୍ତ ହୋଇପାରେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ସହିତ ଜଡ଼ିତ ମହିଳାମାନଙ୍କର ଆୟ ବୃଦ୍ଧି କରି ସେମାନଙ୍କୁ ଆର୍ଥିକ ଭାବେ ସୁଦୃଢ଼ କରିବା। ସରକାରଙ୍କର ଲକ୍ଷ୍ୟ ଦେଶବ୍ୟାପୀ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବା ସେମାନଙ୍କର ବାର୍ଷିକ ଆୟକୁ ଅତି କମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବା। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ମହିଳାଙ୍କୁ ରୋଜଗାର ଓ କ୍ଷୁଦ୍ର ବ୍ୟବସାୟ ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ସହାୟତା ଦେବା ନୁହେଁ, ବରଂ ମହିଳାମାନଙ୍କୁ ଏଭଳି ଦକ୍ଷତା ପ୍ରଦାନ କରାଯିବ ଯାହାଦ୍ୱାରା ସେମାନେ ନିୟମିତ ଇନକମ୍ କରିପାରିବେ। ଠିକ୍ ଅଛି। ଏହିସବୁ କାମ ପାଇଁ ମାନେ ସହାୟତା ମିଳିଥାଏ। ସିଲାଇ ବା ବୁଣିବା କାମ, ତା ସହିତ ଏଲ୍ଇଡି ବଲ୍ବ ନିର୍ମାଣ, ମସରୁମ୍ ଚାଷ, ଛତୁ ଚାଷ, ଡେରି କାମ, ତା ସହିତ ବହୁତ ସାରା କାମ ଅଛି। ଯଦି କରୁଛନ୍ତି, ଆପଣଙ୍କୁ ସୁବିଧା ମିଳିବ। ତା ସହିତ ସରକାରଙ୍କ ପକ୍ଷରୁ ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ସହାୟତା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ ଯେ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମେଇବେ, ଆପଣଙ୍କୁ ସରକାରଙ୍କ ପକ୍ଷରୁ ପ୍ରଶିକ୍ଷଣ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,55,400 ଟଙ୍କା ଥିବା ରେକର୍ଡ ହୋଇଛି। ସୁନା ଦର ଗୋଟିଏ ଦିନରେ 3000 ଟଙ୍କା କମିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ଟ୍ରେଡିଂ କରିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍, ଜେରୋଧା ନହେଲେ ଏଞ୍ଜେଲ ୱାନ୍। ଯେକୌଣସି ଆପ୍ଲିକେସନରେ ଆପଣମାନେ ଟ୍ରେଡିଂ ଶୁରୁଆତ କରିପାରିବେ, but Groww application is best for beginners, ଯେଉଁମାନେ ବିଗିନର୍ସ ନୂଆ କରୁଛନ୍ତି। ବଟ୍ ଟ୍ରେଡିଂ ପୂର୍ବରୁ କ୍ୟାଣ୍ଡେଲ୍ ଷ୍ଟିକ୍, ବାଏ, ସେଲ୍, ତା ସହିତ ଆପଣମାନଙ୍କୁ ଷ୍ଟପ୍ ଲସ୍ ଇତ୍ୟାଦି ଜାଣିବା ଦରକାର। ତାପରେ ପେପର ଟ୍ରେଡିଂ କରିବା ଦରକାର, ମାନେ ଖାତା କଲମରେ ଟ୍ରେଡିଂ କରନ୍ତୁ, ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କମ୍ ଆମାଉଣ୍ଟ ଲଗେଇକି ଟ୍ରେଡିଂ କରନ୍ତୁ, ମାର୍କେଟକୁ ବୁଝନ୍ତୁ। ତାପରେ ଆପଣମାନେ ବଡ଼ ଆମାଉଣ୍ଟରେ ଟ୍ରେଡିଂ କରିପାରିବେ। ଗ୍ରୋ ଆପ୍ଲିକେସନରେ ଖାଲି ଟ୍ରେଡିଂ ନୁହେଁ, ଆପଣମାନେ ଚାହିଁଲେ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଏସ୍ଆଇପି କରିପାରିବେ, ଲମସମ୍ କରିପାରିବେ। ଯଦି ଆପଣଙ୍କର ବଡ଼ ଆମାଉଣ୍ଟ ଅଛି, ଆପଣମାନେ ଏକାଛକେ ଇନଭେଷ୍ଟ କରିପାରିବେ ଲମସମ୍ରେ। ଯଦି ବଡ଼ ଆମାଉଣ୍ଟ ନାହିଁ, ପ୍ରତି ମାସ କିଛି କିଛି ଆମାଉଣ୍ଟ କରିପାରିବେ, 500 ଟଙ୍କାର ମାତ୍ର ଆରମ୍ଭ କରିପାରିବେ। ଯଦି ଲଙ୍ଗ ଟର୍ମରେ କରୁଛନ୍ତି, 20 ବର୍ଷ, 25-30 ବର୍ଷ ବା 15 ବର୍ଷ ଏବଭ କରୁଛନ୍ତି, ତାହେଲେ ଆପଣ ଗୋଟେ ବହୁତ ବଡ଼ ଆମାଉଣ୍ଟ ବନେଇ ପାରିବେ। ଆପଣଙ୍କର ଛୋଟ ଛୋଟ ଡିପୋଜିଟ୍ 20 ବର୍ଷ ପରେ ଗୋଟେ ବଡ଼ ଆମାଉଣ୍ଟ ବନେଇ ପାରିବ। ତେଣୁ ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟ ଆରମ୍ଭ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନୁନାହାନ୍ତି କଲେଜ ଓ ବିଶ୍ୱବିଦ୍ୟାଳୟ। ବାରମ୍ବାର ତାଗିଦ ପରେ ବି କାର୍ଯ୍ୟକ୍ଷମ ହେଉନି ନିର୍ଦ୍ଦେଶନାମା। ଦୁଇ ଦୁଇ ଥର ଚିଠି ପରେ ବି 350ରୁ ଅଧିକ କଲେଜ ଏହାକୁ ପାଳନ କରୁନାହାନ୍ତି। ସେପଟେ ଦିନିକିଆ କାର୍ଯ୍ୟକ୍ରମ ନୁହେଁ, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ପ୍ରକ୍ରିୟାକୁ ପ୍ରୟାସ କରିବା ଜରୁରୀ ବୋଲି କହିଛନ୍ତି ନିଶା ନିବାରଣ କେନ୍ଦ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତେଜୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ବିବାଦ। ସାମୂହିକ ଛୁଟି ନେଇ ଧାରଣାରେ ବସିଲେ 80 ଅଧ୍ୟାପକ ବୋଲି ସୂଚନା ରହୁଛି। ଯାକି କିନ୍ତୁ ଏସବୁ ପରେ ବି ମୁହଁ ଖୋଲୁନାହାନ୍ତି ରେଭେନ୍ସା କୁଳପତି ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁ କଷ୍ଟ ସହି ପାଠ ପଢ଼ାଇଲା ସ୍ୱାମୀ, ଚାକିରି ମିଳିବା ପରେ ଛାଡ଼ି ପଳାଇଲା ସ୍ତ୍ରୀ। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ବିହାର ଅଞ୍ଚଳରେ। ପ୍ରଥମେ ବିହାର ପୋଲିସରେ ସ୍ତ୍ରୀ ଚାକିରି କରିଥିଲେ, ତାପରେ ପୋଷ୍ଟିଂ ହେଲା ବିଏସ୍ପିରେ। ତାପରେ ଭୁଲିଗଲେ ସ୍ୱାମୀକୁ, ପ୍ରେମିକ ସହିତ ହୋଇଗଲେ ଫେରାର। ସ୍ୱାମୀଙ୍କ ସହ ମା ମଧ୍ୟ ହେଲେ ପୋଲିସର ଦ୍ୱାରସ୍ଥ ବୋଲି ଦେଖିବା ପାଇଁ ମିଳିଛି। ତ ବିହାରରୁ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚେସ୍ ଦୁନିଆରେ ଭାରତର ନୂଆ ଇତିହାସ। ଗ୍ରାଣ୍ଡ ଚେସ୍ ଟୁର୍ ଜିତି ପ୍ରଥମ ଭାରତୀୟ ଭାବେ ଇତିହାସ ରଚିଲେ ଆର୍ ପ୍ରଜ୍ଞାନନ୍ଦ। ତ ଡିଫେଣ୍ଡିଂ ଚାମ୍ପିଆନ ଭାବରେ ସେ ଆମେରିକାରେ କମ୍ବ୍ୟାକ୍ କରି ଏହି ବଡ଼ ସଫଳତା ହାସଲ କରିଥିବା ସୂଚନା ରହୁଛି। ତାଙ୍କ ଘର ଚେନ୍ନାଇର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତାହେଲେ ଅକ୍ଟୋବର 1ରୁ ଗୁରୁତ୍ୱପୂର୍ଣ୍ଣ ନିୟମ। ଆପଣମାନେ ବ୍ୟାଙ୍କରୁ କେବଳ ଚାରିଥର ମାଗଣାରେ ଟଙ୍କା ଉଠାଇ ପାରିବେ। ଚାରିଥରରୁ ଅଧିକା ଯେତେ ଥର ଉଠାଇବେ, ସେତେ ଥର 15 ଟଙ୍କା ପ୍ଲସ୍ ଜିଏସ୍ଟି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି, ଯେଉଁଟା ଅକ୍ଟୋବର 1 ତାରିଖରୁ ଏସ୍ବିଆଇରେ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋଲାର ସବସିଡିକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ ସୂର୍ଯ୍ୟଘର ଯୋଜନାରେ ନୂଆ ନିୟମ, ସବସିଡି ପାଇଁ ପୂରଣ କରିବାକୁ ପଡ଼ିବ ଏହିସବୁ ସର୍ତ୍ତ ବୋଲି ତଥ୍ୟ ରହୁଛି। ବଦଳିପାରେ ସବସିଡି ଦେବାର ନିୟମ। ଦେଖନ୍ତୁ, ବର୍ତ୍ତମାନ ଘରର ଛାତ ଉପରେ ସୋଲାର ସିଷ୍ଟମ ଲଗାଇବା ପାଇଁ ମିଳୁଥିବା ଆର୍ଥିକ ସହାୟତା ମୁଖ୍ୟତଃ ସୋଲାର ସିଷ୍ଟମର କ୍ଷମତା ସହିତ ଜଡ଼ିତ। କିନ୍ତୁ ପ୍ରସ୍ତାବିତ ନୂଆ ମଡେଲରେ ବିଜୁଳି ଉତ୍ପାଦନ, ରକ୍ଷଣାବେକ୍ଷଣ, ବ୍ୟାଟେରୀ ଷ୍ଟୋରେଜ, ଗ୍ରିଡକୁ ଦିଆଯାଉଥିବା ସେବା ଭଳି ବିଷୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସରକାର ସୋଲାର ସିଷ୍ଟମର ପ୍ରଦର୍ଶନ ପାଇଁ ଏଆଇ ଆଧାରିତ ମନିଟରିଂ, ଭର୍ଚୁଆଲ ମିଟରିଂ ଓ ଆୟ ଅନୁସାରେ ଭିନ୍ନ ଭିନ୍ନ ସହାୟତା ଦେବା ଭଳି ବିକଳ୍ପ ଉପରେ ବିଚାର କରୁଥିବା ସୂଚନା ରହୁଛି। ତ ସରକାର ଆର୍ଥିକ ସହାୟତାକୁ ଦୁଇଟି ଭାଗରେ ବାଣ୍ଟିବା ଉପରେ ବିଚାର କରୁଥିବା ଜଣାପଡ଼ିଛି। ପ୍ରଥମ ଭାଗ ସୋଲାର ସିଷ୍ଟମ ଲଗାଇବାର ପ୍ରାରମ୍ଭିକ ଖର୍ଚ୍ଚ ଦିଆଯାଇପାରେ। ଦ୍ୱିତୀୟ ଭାଗ ସିଷ୍ଟମର ପ୍ରଦର୍ଶନ, ବିଜୁଳି ଉତ୍ପାଦନ, ରକ୍ଷଣାବେକ୍ଷଣ କିମ୍ବା ବ୍ୟାଟେରୀ ଷ୍ଟୋରେଜ ଉପରେ ଆଧାରିତ ହୋଇପାରେ। ପରିବାରର ଆୟ ଅନୁସାରେ ମଧ୍ୟ ସବସିଡିର ଢାଞ୍ଚା ବଦଳିପାରେ। ଅଧିକ ଆୟ କରୁଥିବା ପରିବାରକୁ କମ୍ ସରକାରୀ ସହାୟତା ଦେଇ ସୋଲାର ଗ୍ରହଣ ପାଇଁ ଉତ୍ସାହିତ କରାଯାଇପାରେ। ଅନ୍ୟପକ୍ଷରେ କମ୍ ଆୟ ବର୍ଗର ପରିବାରକୁ ଅଧିକ ସହାୟତା ଦିଆଯାଇପାରେ ବୋଲି ସୂଚନା ରହୁଛି। ସୋଲାର ସିଷ୍ଟମ ଲଗାଇବାର ଖର୍ଚ୍ଚ ପ୍ରାୟ 5ରୁ 6 ବର୍ଷ ମଧ୍ୟରେ ଭରଣା ହୋଇପାରେ। ସରକାର ଏହା ଉପରେ ଗୁରୁତ୍ୱ ଦେଉଥିବା ମଧ୍ୟ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୱାନ୍ ନେସନ୍ ୱାନ୍ କାର୍ଡ ପ୍ରହସନ, 2500 କାର୍ଡଧାରୀଙ୍କୁ ମିଳୁନି ଚାଉଳ। କୁହାଯାଇଛି One Nation One Ration Card, ମାନେ ଆପଣଙ୍କର ଯଦି ରାସନ କାର୍ଡ ଅଛି, ଆପଣମାନେ ଅଲଗା ଅଞ୍ଚଳରେ ରହୁଛନ୍ତି, ତଥାପି ରାସନ ପାଇପାରିବେ। କିନ୍ତୁ ବିଭିନ୍ନ ଦୃଶ୍ୟ, ବିଭିନ୍ନ ଜାଗାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଚାଉଳ ମିଳୁନି। କେବଳ ନିଜ ଅଞ୍ଚଳରେ ମିଳୁଛି, କିନ୍ତୁ ଅଲଗା ଅଞ୍ଚଳକୁ ଗଲେ ଚାଉଳ ମିଳୁନଥିବା ମଧ୍ୟ ଲକ୍ଷ୍ୟ କରାଯାଇଛି। ତ ଯାହାଫଳରେ ହିତାଧିକାରୀମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଛି।